अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ଏକଥା ତୁ ବି ଜାଣିଛୁ ଯେ ମୁଁ କେବେ ବି ନିଜ ବାହାଘର ପାଇଁ ଚିନ୍ତା କରେନି। ତମମାନଙ୍କ ଖୁସିରେ ହିଁ ମୋ ଖୁସି। ଏବେ ତୁ କହ, ଏ ପ୍ରସ୍ତାବରେ ତୁ ଆଉ ବାପା ଖୁସି ନା?
ବହୁତ।
ତାହେଲେ ତ ଝିଅ ବି ଖୁସି, କାହିଁକି ନା ମୁଁ ଜାଣିଛି ମୋ ବାପା ବୋଉ ମୋ ପାଇଁ କେବେ ବି ଭୁଲ ନିଷ୍ପତ୍ତି ନେବେନି। ତେଣୁ ମୋର କୌଣସି ଆପତ୍ତି ନାହିଁ।
ତୋ ବାପା ଖାଲି ଦେବଙ୍କ ସାଙ୍ଗରେ କଥା ହେଇ ଚାଲି ଆସନ୍ତୁ, ତାପରେ ଆମେ କଥା ହବୁ ତାଙ୍କ ବାପା ମାଙ୍କ ସାଙ୍ଗରେ।
ଭଲ ସାଙ୍ଗ ତ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି। ଯେତେବେଳେ ଏକଥା ଜାଣିବେ ସେତେବେଳେ କେଜାଣି ଠିକ୍ ଭାବିବେ କି ଭୁଲ ଭାବିବେ।
ସ୍ୱସ୍ତି, ବାପା ଏପର୍ଯ୍ୟନ୍ତ କାହିଁ ଆସିଲେନି? ଟିକେ ଫୋନ୍ କରୁନୁ।
ଆଲୋ ବୋଉ, ମୁଁ ତ ତାଙ୍କୁ ଅପେକ୍ଷା କରିଛି, ଦିଥର କଲ୍ କରିସାରିଲେଣି, ଉଠଉ ହିଁ ନାହାନ୍ତି।
କି ଲୋକ ଇଏ ଦେଖୁନୁ, ଏପର୍ଯ୍ୟନ୍ତ ଫେରିଲେନି କି ଫୋନ୍ ବି ଉଠଉନାହାନ୍ତି। କ'ଣ ବୁଝିଲେ କେଜାଣି?
ଯାହା ବୁଝିଥିବେ ଠିକ୍ ହିଁ ବୁଝିଥିବେ, ତୁ ଜମା ବ୍ୟସ୍ତ ହନା ବୋଉ।
ତୁ ମତେ ବୁଝଉଛୁ? ତୁ ତ ମୋଠୁ ବେଶୀ ବ୍ୟସ୍ତ ଜଣା ପଡୁଛୁ। କେତେବେଳୁ ଏ ଜାଗା ଛାଡ଼ିକି ଯାଉନୁ, ଖାଲି ଭିତର ବାହାର ଭିତର ବାହାର ହଉଛୁ।
ଆରେ ଅଚୁ, ପ୍ରିୟମ୍ବଦା, ଆରେ କୁଆଡେ ସବୁ ଗଲ?
ଆରେ ଆମେ ତ ଏଇଠି ଅଛୁ, ତମକୁ ହିଁ ଅପେକ୍ଷା କରିଥିଲୁ। କୁହ, କ'ଣ ଖବର ହେଲା?
ଆରେ କହିବି କହିବି, ଆଗ ମୁହଁ ମିଠା କର, ତାପରେ ଯାଇ କହିବି। ଏଇ ନେ, ତୁ ବି ମୁହଁ ମିଠା କର।
ବାପା ଏତେ ଖୁସି ହେଇ ଘରକୁ କେମିତି ଫେରିଲେ? ମୁଁ ଭାବିଥିଲି ଦେବଙ୍କ ବିଷୟରେ ସବୁ ଜାଣିଲା ପରେ ସେ ତ ମନ ଦୁଃଖ କରିକି ଘରକୁ ଫେରିବେ ନା। ନିଶ୍ଚୟ ମାମା କିଛି ଗୋଟେ ମିରାକଲ କରିଛନ୍ତି, ନହେଲେ ବାପା ଏତେ ଖୁସି ହେଇକି ଫେରି ନଥାନ୍ତେ।
ବାବା, ଏବେ ତ ଖୁସି ଖବରଟା କ'ଣ କୁହ?
କ'ଣ ବୁଝିଲ ଦେବବାବୁଙ୍କ ବିଷୟରେ? ସବୁ ଭଲ ତ?
ଆରେ ପ୍ରିୟମ୍ବଦା, ଖାଲି ଭଲ ନୁହେଁ, ବହୁତ ଭଲ। ସବୁ ବୁଝିଲି, ନିଜ ଆଖିରେ ବି ଦେଖିକି ଆସିଲି। ଦେବଙ୍କର ଭଲ ରୋଜଗାର, ଗ୍ୟାରେଜରେ ପରା ଗାଡ଼ି ଲାଇନ୍ ଲାଗିଛି। ମୁଁ ଶୁଣିଲି ଦେବଙ୍କ କାମରେ ଲୋକମାନେ ବହୁତ ଖୁସି। ତାଙ୍କ ହାତରେ କୁଆଡ଼େ ଯାଦୁ ଅଛି, ସେ ଗାଡ଼ିକି ଛୁଇଁଲା ମାନେ ଗାଡ଼ି ଠିକ୍ ହେଇଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।